କ୍ଷୀଣ ଦୟାମୟୀ ମୋର ଗୁହାରି।
କିଏ ତମେ?
ମୁଁ ଆପଣଙ୍କର ପୁରୁଣା ଆଜ୍ଞାଧୀନ ଛାତ୍ର।
ହେଲେ ମୁଁ ତ ତମମାନଙ୍କୁ ଚିହ୍ନିନି କି ଜାଣିନି।
ଚିହ୍ନିଲୁ ଆଉ ଜାଣିଲୁ। ଓ ଶିବା, କାହା ପାଇଁ ଶିବ ତ କାହା ପାଇଁ ଶିବା, ଆଉ କାହା ପାଇଁ ସିଂହ ସୁନ୍ଦର ସାମନ୍ତ ସିଂହା।
ଆବେ ବଦମାସ, ତମମାନଙ୍କର ଏଠି କାମ କଣ?
ପାଠ ପଢିବାକୁ ପାଠ।
ଆମେ ଆସିଛୁ ପାଠ ପଢେଇବେନି ସାର୍।
ଆବେ ଏଠୁ ଭଲରେ ଭଲରେ ଯିବ ନା ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଏ ମାଷ୍ଟର, ମତେ ପୋଲିସର ଭୟ ଦେଖାନା ରେ ମାଷ୍ଟର। ତୁ ଯଦି ପୋଲିସର ଭୟ ଦେଖେଇବୁ, କୁକୁଡ଼ା ବେକ ମୋଡ଼ିଲା ଭଳିଆ ତୋ ବେକଟାକୁ ମୋଡ଼ିଦେବି ରେ। ଆବେ ମାଷ୍ଟର, ସେଦିନର କଥାଟା ତୋର ମନ ଅଛି ନା? ତା ମନ ନଥିବ, କାରଣ ତୁ ଗୋଟେ ଆଦର୍ଶବାନ ମାଷ୍ଟର ନା, ତୋର ଚାରିଆଡ଼େ କାମ ଅଛି, ତୋ କଥା ତୋର ଆଉ ମନ ନଥିବ।
ଯିବ, ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଆବେ ଡାକ ଏବେ ତୋ ସେଇ ପୋଲିସ ବୋପାକୁ ଡାକ, ସିଏ ଆମ ସମସ୍ତଙ୍କୁ ବାନ୍ଧିକି ଜେଲକୁ ନବ। ଆବେ ଡାକ ଏବେ।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଖେଳବାନା ସ୍କୁଲରୁ ଦିନା ମାଷ୍ଟର କହୁଥିଲି। ହଠାତ୍ କିଛି ଅସାମାଜିକ ଲୋକ ଆମ ସ୍କୁଲ ଭିତରେ ପଶି ଆସି ଗଣ୍ଡଗୋଳ କରୁଛନ୍ତି। ଆପଣ ଜଲ୍ଦି ଆସନ୍ତୁ ସାର୍।
ଠିକ ଅଛି, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ଆମେ ଘଣ୍ଟାଏ ଭିତରେ ଯାଇ ପହଞ୍ଚିବୁ। ଓକେ।
Hello, hello sir. Oh my God.
ଆବେ ତୋରା ତୋତେ ମାଷ୍ଟର ଚାକିରି ଦେଲା କିଏ ବେ? କିଛି ବୁଝିପାରିଲୁ ନା ନାଇଁ? ଆରେ ସାର୍ କହିଲେ ସିଏ 5 ମିନିଟ ଅପେକ୍ଷା କର, ଘଣ୍ଟେ ପରେ ଆସି ପହଞ୍ଚିବେ। ଆବେ ମାଷ୍ଟର ଚାକିରି କରିଛୁ, ଏତିକି ବୁଝିପାରୁନୁ? ଆରେ ଥାନା ଦମକଳ ଗାଡି କେବେ କୋଉ ସମୟରେ ଆସିଛନ୍ତି ନା ଆସିବେ, ସବୁ କାମ ସରି ସାରିଲା ପରେ ସେମାନେ ଆସିବେ। ଏଇ ଯେମିତି ମୁଁ ତୋ କାମ ଶେଷ କରି ସାରିଲା ପରେ ତମ ଥାନା ବାବୁ ଆସିବେ।
ଆବେ ବଦମାସ, ତୁ କହିବାର ସୀମା ଟପି ଯାଉଛୁ।
ହଁ, ହଁ, ମୁଁ ତ କହିବାର ସୀମାଟା ଟପି ଯାଉଛି। ତୁ ବୋଧେ ମତେ ଭଲ ଭାବରେ ଚିହ୍ନିନୁ, ଆଜି ମୁଁ ତତେ ଚିହ୍ନେଇ ଦେବି। ଅବେ ଏ ଝଡ଼, ଏ ତୋଫାନ, ଦିଅ ବେ ମତେ ସେ ଭୁଜାଲିଟାକୁ ଦିଅ। ଏ ମାଷ୍ଟର, ଆଜି ତୋର ଏଇଠି ତୋ କଠଉ ପୂଜା ପାଇବ। ଏ ଝଡ଼ ତୋଫାନ, ଏଇଟାର କଠଉ ଦିଟା କାଢ଼ବେ।
ଦେଶ ଉପରେ କରିଲେ ପ୍ରମାଦ, କୁଳ ବ୍ରାହ୍ମଣ ଶିରଚ୍ଛେଦ।
ଏ ମା, ମା ବଞ୍ଚିବିନି ମା, ତୋ କିଛି ହେଇଯାରେ ମା, ମା ବଞ୍ଚିବିନି।
ନାଇଁ, ତମର କିଛି ବି ହବନି, କିଛି ହବନି ବାପା। ମୁଁ ତମକୁ ମେଡିକାଲ ନେଇଯିବି।